ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଶତପଥୀ ସ୍ୱାଗତ କରୁଛି ପଖାଳ ଦିବସ, ଉତ୍ତରାୟଣୀ କ୍ଲବ, ଜଟଣୀ। ଦେଖୁଥିବେ ଆଜି ପଖାଳ ଦିବସରେ କ'ଣ ହେଇଛି ଏଠି ସବୁ। ଦେଖନ୍ତୁ କେତେ ସୁନ୍ଦର ପଖାଳ ଥାଳିଟି ଏଠି ସଜ ହେଇଛି। ଆସନ୍ତୁ ଦେଖିବା ଆଉ କେତେ ପ୍ରକାରର ପଖାଳ ଏଠି। ଦେଖନ୍ତୁ, ପୁଦିନା ପଖାଳ, ତା ପାଖରେ ଥୁଆ ହେଇଛି ଦହି ପଖାଳ, ଆଉ ଛୁଙ୍କ ପଖାଳ, ଅଦା ପଖାଳ। ପଖାଳ ସାଙ୍ଗେ ଆଉ କ'ଣ କ'ଣ ଖାଆନ୍ତି ଆମେ, ଆସନ୍ତୁ ଦେଖିବା। ଏଇଠି ଅଛି ଆମର କଖାରୁ ଫୁଲ ପିଠଉ ଭଜା, ଶାଗ ଭଜା, ବାଇଗଣ ଭଜା, ଆଉ ଏଇଟା ପଣସ ପିଠଉ ଭଜା, ସଜନା ଛୁଇଁ ଭଜା, ଆଳୁ ଭର୍ତ୍ତା, କଇଥ ଚଟଣି, ପୁଦିନା ଧନିଆ ପତ୍ର ଚଟଣି, ମଞ୍ଜା ରାଇ, ପୋଡ଼ା ଟମାଟୋ ଚଟଣି, ବାଦାମ ରସୁଣ ଛେଚା, ବଡ଼ି ରସୁଣ ଛେଚା ଆଉ ଆଳୁ ପୋଡ଼ା। ଏଇଟା ହେଉଛି ଉତ୍ତରାୟଣୀ କ୍ଲବ ଭିତର। ଏଇଠି ସମସ୍ତେ ବସିକି ପଖାଳ ଦିବସରେ ପଖାଳ ଖାଇବାର ଆନନ୍ଦ ନେବେ। ସାର୍ ନମସ୍କାର। ଏଇ ଘରେ ତାହେଲେ ହେଉଛି ରୋଷେଇ।
ଆରେ ପ୍ରଭୁ, ତମେ ଅଛ? ଆରେ ଏ ପିଠଉ ଦଉଡ଼ି।
ହଁ।
ଏ ଚ୍ୟାନେଲରେ ପକେଇବି ମୁଁ, ଟିକେ ହାଇ କରିଦିଅ, ଚ୍ୟାନେଲରେ ପକେଇବି। ହଁ। ଦୀପନ ଭାଇନା, ମୋ ଚ୍ୟାନେଲ ଟିକେ ହାଇ କରିଦିଅ। ଏଇଠି ନାନୀ, ନାନୀ ଓଳିକି ଭାଉଜ ପ୍ରଣାମ।
ପଖାଳ ଛଅ ପ୍ରକାର ରହିଛି। ଅଦା ପଖାଳ ରହିଛି, ମୁଗ ପଖାଳ ରହିଛି, ଦହି ପଖାଳ ରହିଛି, ପୋଦିନା ପଖାଳ ରହିଛି। ଏଭଳି ଭାବେ ଛଅ ପ୍ରକାର ପଖାଳ ରହିଛି ଏବଂ ବିଭିନ୍ନ ପ୍ରକାର ଯେଉଁ ବ୍ୟଞ୍ଜନ ରହିଛି, ଶାଗ ଭଜାଠୁ ଆରମ୍ଭ କରି କଖାରୁ ଫୁଲ ଭଜା ରହିଛି, ବାଇଗଣ ଭଜା ରହିଛି, ପଣସ ଭଜା ରହିଛି ଏବଂ ସିଧାସଳଖ ଯିବା ଯିଏ ଅଛନ୍ତି, ଏହାର ଆୟୋଜକ ଯିଏ ଅଛନ୍ତି, ପାରମ୍ପରିକ ଖାଦ୍ୟ ମାଟି ହାଣ୍ଡିରେ ପରସା ଯାଉଛି, ତା ସାଙ୍ଗକୁ ପରଦା ଦିବସ, ତାକୁ ନେଇ କ'ଣ କହିବେ?
ଆମେ ଟିକେ ପଛକୁ ଯିବାକୁ ଚାହିଁଛୁ, ପିଲାବେଳକୁ ଯିବାକୁ ଚାହିଁଛୁ। ଏବେ ସମସ୍ତେ ନିଜର ରୁଚି ବଦଳାଇଛନ୍ତି, ତ ଆମେ ଯେତେବେଳେ ଓଡ଼ିଆ ବୋଲି ନିଜକୁ ଫିଲ୍ କରୁଛୁ, କିଛି ସମୟ ପାଇଁ ହଉ ଅନ୍ତତଃ ଆମେ ଓଡ଼ିଆ ହେବାକୁ ଚେଷ୍ଟା କରୁଛୁ। ମାଟି ହାଣ୍ଡି ବଡ଼ି ଚୁରା, ଭଜା, ବିଭିନ୍ନ ପ୍ରକାର ଓଡ଼ିଶାର ଓଡ଼ିଆ, ଓଡ଼ିଶାର ଓଡ଼ିଆ କହିଲେ।
ଭଲ।
ଆଜିର ପ୍ରିପାରେସନ୍ ପୁରା ଭେଜ୍ ବାଲା ଉପରେ ଅମୂଲ୍ୟ।
ବଢ଼ିଆ ପୁରା।
ଏଇଟା ଉତ୍ତରାୟଣୀ କ୍ଲବର ଗୋଟେ ଖାସିୟତ।
କିଛି ହେଇନି।
ତାଙ୍କର ଉଦ୍ୟମ, ଯାହାଫଳରେ ଏଇଟା ସବୁ ବର୍ଷ ସଫଳ ହେଉଛି।
ଖୁସି ଲାଗୁଛି ଯେ ଆମେ ତ ପଖାଳ ଖିଆ ଶିଖିନଥିଲୁ, ଯାହା ପ୍ରକାର ଭେରାଇଟି ଅଛି। ଯାହା ହଉ, ଆଜି ଏ ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସରେ ଆଜି ଉତ୍ତରାୟଣୀ କ୍ଲବର ଆୟୋଜନ।
କିନ୍ତୁ ଏଠି ଆମେ ସମସ୍ତେ ମିଶିକି ସାର୍ଙ୍କର ଏଇଟା ଗୋଟେ ବଡ଼ ଅନୁଷ୍ଠାନ, ଏଠିକି ଲୋକମାନଙ୍କ ଭଲ ପାଇବା ପାଇଁ।
ଇଏ ଦେଖନ୍ତୁ, ଆସିଲେ ହର ରଥ।
ସବୁ ବର୍ଗର ଲୋକ ଏଠି ସାମିଲ ହେଇଛନ୍ତି। ଆସିଲେଣି, ଆପଣ କେମିତି ଦେଖୁଛନ୍ତି ପଖାଳ ଦିବସ? ସବୁ ବର୍ଷ ଆପଣ ଆସନ୍ତି ଏଠିକି, ପଖାଳ ଦିବସର ମଜା ନିଅନ୍ତି ଏବଂ ଚଳିତ ବର୍ଷ କେମିତି ଦେଖୁଛନ୍ତି?
ଦେଖିବାର ଜିନିଷ ନାହିଁ, ଏଇଟା ଖାଇବାର ଜିନିଷ। ପଖାଳ ବିଶ୍ୱ ପଖାଳ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ଏଇଟା ଆମ ପରିଚୟ, ଓଡ଼ିଆଙ୍କ ପରିଚୟ। ଉତ୍ତରାୟଣୀ କ୍ଲବ ଜାଗୃତି ନିମନ୍ତ୍ରଣ ସବୁ ବର୍ଷ ପଖାଳ ଦିବସ ହେବା ପାଇଁ ଏଇଟା ବନ୍ଧୁ ମିଳନ ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁ ବର୍ଗର ଲୋକ।
ମେଡ଼ିକାଲ। ଏଇଭଳିଆ ମେଡ଼ିକାଲ।
ହେଲାନି, ହେଲାନି। ମୋ ତାର ଉଠେଇଲେ କଣ ମୁଁ ଇଏ ହବ? ମୋ ତାର ଉଠେଇଲେ ହବ ନା ମୁଁ?
ସାର୍ ନମସ୍କାର। କାହ୍ନା।
ଆମେ
ସାର୍ ନମସ୍କାର।
ଦିଆ ହେଇଛି ପଖାଳ ଠିକ ଆଉ। ଇଏ ଅମନ ଭାଇ ଆସିବେନି? ସେ ଆସିଥିଲେ ସେଦିନ। ଆଉ ଭାଇନା, କେମିତି କ'ଣ ଟିକେ କୁହ, କେମିତି ଲାଗିଲା ଦୀପନ ଭାଇନା?
ପଖାଳଟା ରାଗ ରାଗ, ଲୁଣିଆ ଲୁଣିଆ, ଖଟା ଖଟା ଲାଗିଲା। ବଢିଆ ହେଇଛି।
ଇସ୍।
ଆଉ ନଟିଆ କହିପାରିବେ ଆଉ କେମିତି ଲାଗିଲା?
ହଁ, ନଟିଆ ଭାଇ, ଟିକେ କୁହ କେମିତି ଲାଗିଲା?
ଏଠି କହି କହି ତଣ୍ଟି ବଥା ହେଇଗଲାଣି। ବହୁତ ବଢିଆ ହେଇଛି।
ଆରେ।
ଆଉ ଖାଇସାର ଇଏ କଣ ଗଲା?
ପଖାଳ ଦିବସରେ ପଖାଳ ବନଉଛି କାହିଁକି? ପଖାଳ ଦିବସ ବନଉଛି।
ହ୍ୟାଲୋ, ହଁ, ମୁଁ ବି ତା ସାଙ୍ଗରେ ଅଛି। ଆରେ ଖାଲି ସେତିକି ନା, ମୁଁ ବି ଆସିଛି। ଆମେ ସମସ୍ତେ ପରିବାର ସମସ୍ତେ ଧରିକି ଆଇଛୁ, ଯେତେ ମାନେ ସଦସ୍ୟ ସବୁ। ହ୍ୟାଲୋ, ହଁ, ଭୀମା, ଆଜି ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ପଖାଳ, ଦହି ପଖାଳ, ପୋଦିନା ପଖାଳ, ତାପରେ ସାଦା ପଖାଳ, ତାପରେ ଆମ୍ବ କଷିଆ ଅଦା ପଖାଳ।
ଏଠି ତାହେଲେ ସବୁ ଥୁଆ ହବ। ଦାଦା ନମସ୍କାର। ଭାଇନା ଆସିଲେନି? ଆସିବେ? ଓହୋ, ଓ ପିଆଜ ରସୁଣ ଖାଉନାହାନ୍ତି। ଷ୍ଟେଜ ଏପଟଟା। ଭାଇ, ଟିକେ ଦେଖିଦେଲେ। ଜୟ ଜଗନ୍ନାଥ। କଣ ଭଜା ତ ଦିଆ ହେଇନି କାହାକୁ? ନା। ଭାଇନା ନମସ୍କାର। ଏତେ ଡେରିରେ ଆସିଲ। ଭାଇନା ନମସ୍କାର। ନମସ୍କାର।
ଲାଇଟଟା କାଟିଦେଲେ ଏ ଭାଇ, ସାଇଡ୍ ଦେଲ ଭାଇ, ମୁହଁ ଟିକେ ସାଇଡ୍ ଦେଲେ।
ହଁ।
ତମେ ଦେଖିବ, ମୋ ଜୀବନ ଭଲ ଥିଲା କଞ୍ଚା ପଖାଳ। ଏଇ ଲାଇଟଟା ତମେ
ହଉ, ସତ କଥା ଗୋଟେ।
ମୁଁ ଧୀରେ ଧୀରେ କରି ଆକ୍ୱେଣ୍ଟେଡ୍ ହେବାକୁ ଚାହୁଁଛି। ଅଲ୍ ଅଫ୍ ସଡନ୍ ଏଇ ଯୋଉ ହଠାତ୍ କିନା ଘୂର୍ଣ୍ଣିଝଡ଼ଟା ସମ୍ଭାଳି
ମୁଁ ସେଇଥିପାଇଁ ଚୁଇଙ୍ଗମଟାକୁ ଚୋବେଇ ଦଉଛି, ଯୁଆଡ଼େ
କକେ, ଇଏ କି ଅବଦାନ ଆପଣଙ୍କର? କିଛି କୁହ, ଭ୍ଲଗରେ ପକେଇବି, କିଛି ଗୋଟେ କୁହ। ଖାଲି ସାଇଲେଣ୍ଟ।
ଖାଲି ସାଇଲେଣ୍ଟ। ମୁଁ ସେଇଠୁ ବହୁତ ଦୂର।
ଜାଗା ଅଛି।
ଯେତେବେଳେ ଫଟୋଟା ଉଠିଲା, ଫଟୋଟା ଉଠିଲା।
ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚାଷୀ। ଓଡ଼ିଆ ମନ, ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ଓଡ଼ିଶା, ଓଡ଼ିଶା, ସୁନ୍ଦର ଗାଇଛ ମୋର କେଡ଼େ ମିଠା ତୋ ଭାଷା। ଓଡ଼ିଶା, ଓଡ଼ିଶା।
ପଖାଳ ଭାରି ବଢ଼ିଆ। ବାଦାମ ଛେଚା, ବଡ଼ି ଚୁରା, ଶାଗ, ପଣସ ପିଠଉ, ଆଳୁ ଚଟଣି, ମଞ୍ଜା ରାଇ, ତାକୁ ଛୁଇଁ ଭଜା, ଟମାଟୋ ଚଟଣି, ଫୁଲ କଖାରୁ ଫୁଲ ଭଜା, ବାଇଗଣ ଭଜା, ନାନାଦି ପ୍ରକାର ଚଟଣି ସହିତ ଇଏ ଟେଷ୍ଟ ଦେଶୀ ଭଳିଆ।
ରେଡି ଆଉ।
A1 test. ପେଟ ପୁରିଗଲା।
ତୃପ୍ତ, ଆତ୍ମା ତୃପ୍ତ।
ଆତ୍ମା ପୁରା ଶାନ୍ତି।